ତୋ ଝିଅ ନିଆଁ ସାମ୍ନାରେ ବସିଛି। ପ୍ଲିଜ ପ୍ଲିଜ କିଛି ଗୋଟେ କର, ତାକୁ ବଞ୍ଚା। ମତେ ବହୁତ ଡର ଲାଗୁଛି ଗୌରୀ। ପ୍ଲିଜ ପ୍ଲିଜ ଜଲ୍ଦି ଆସ, ଜଲ୍ଦି ଆସ ମୋ ସହ।
ଦିଦି, ଦିଦି, ତମେ କୋଉଠି? ଦିଦି ଏମିତି କ'ଣ କହିଲେ? ମୋ ଝିଅ, ମୋ ଛୁଆ, ହେଲେ ମୋ ଛୁଆ ତ ମରିଯାଇଛି। ଦିଦି ଏମିତି କାହିଁକି କହିଲେ? ଦିଦି, ଦିଦି, ତମେ କୋଉଠି? ମୋ ଛୁଆ, ମୋ ଛୁଆ, ମୋ ଛୁଆ।
ଏ ଛୁଆ ପ୍ରକୃତରେ କାହାର? ଏ ତ ମତେ ମଣିଷ ଛୁଆ ଭଳି ଲାଗୁନି। ଏ କୋଉ ଅବତାର ନା କଣ?
ଚିନ୍ତା କରନି, ଗୌରୀର ଝିଅ ବହୁତ ଖୁସିରେ ଅଛି। ସେ ତାର ଚାତୁରୀ ଦେଖାଉଛି। କାହାର ଗୋଟେ କୋଉଠି ଭୁଲ ହେଇଯାଇଛି, ସେଇଥିପାଇଁ ଗୌରୀର ଆଧ୍ୟାତ୍ମିକ ଶକ୍ତି ଟିକେ କମିଯାଇଛି, ଯାହାର ଫାଇଦା ଉଠାଉଛି କୌଣସି ଏକ ଆସୁରିକ ଶକ୍ତି। ସେ ଶୈତାନ ଶକ୍ତି ଏଇଭଳି ସବୁ କାମ କରିଦେଇଛି, ଯାହାର ଫଳାଫଳ ସ୍ୱରୂପ ଗୌରୀ ଏସବୁ ଦୁଃଖ ଭୋଗ କରୁଛି। ମୋତେ କିଛି ସଂକେତ ମିଳୁଛି, କିନ୍ତୁ ମୋତେ ତାକୁ ବୁଝିବା ପାଇଁ ଟିକେ ସମୟ ଲାଗିବ।
ଦିଦି, ଦିଦି, ମୋ ଛୁଆ କୋଉଠି? ମୋ ଛୁଆ, ଦିଦି, ମୋ ଛୁଆ କୋଉଠି?
ଗୌରୀ, ଗୌରୀ, ରୁହ ଗୌରୀ, କୁଆଡ଼େ ଯାଉଛ ତମେ?
କେଦାର, ଦିଦି କ'ଣ କହିଲେ ଜାଣିଛ? ହଁ, ଆମ ଛୁଆ ଜୀବନ ବିପଦରେ ଅଛି, ସିଏ ଅସୁବିଧାରେ ଅଛି, ଏତିକି କହିକି ସେ ଉଭେଇ ଗଲେ। କେଦାର, ଚାଲ ନା, ମୋ ଛୁଆକୁ ବଞ୍ଚେଇ ଦିଅ, ଚାଲ ନା କେଦାର। ମୋ ଛୁଆ, ମୋ ଛୁଆ।
ଗୌରୀ, ଶୁଣ ମୋ କଥା ଟିକେ।
କେଦାର,
ଶୁଣ ଟିକେ, ଚୁପ୍ ହୁଅ।
ମୁଁ ମୋ ଛୁଆ ପାଖକୁ ଯିବି ନାହିଁ କେଦାର, ତମେ ବୁଝିବ କେଦାର, ମୁଁ ମୋ ଛୁଆ ପାଖକୁ ଯିବି, ମତେ ଛାଡ଼ ନା। ମୁଁ
ଗୌରୀ, ଚୁପ୍ ହୁଅ।